ନବୀନ ବାବୁ ସରକାର ଯେବେଠୁ ଆସିଲେଣି ସେଇଦିନଠାରୁ ସେ ଖର୍ଚ୍ଚ କାଟ ଯୋଜନାରେ ଅଛନ୍ତି। ଆପଣ ଟିକେ ଦେଖିବା, ଅନୁଧ୍ୟାନ କଲେ ଜାଣିଯିବେ। ସାରା ଭାରତବର୍ଷରେ ମାଷ୍ଟରମାନଙ୍କୁ କେନ୍ଦ୍ରୀୟ ଯୋଜନା ହାରରେ ସମସ୍ତଙ୍କୁ ଦରମା ମିଳୁଥିଲା ବେଳେ ଗୋଟେ ମାଷ୍ଟରର ଦରମାକୁ ତିନିଟା ମାଷ୍ଟରକୁ ଦେବାର ବ୍ୟବସ୍ଥା, ଏଇଟା ବି ଗୋଟେ ଖର୍ଚ୍ଚ କାଟ ଭିତରେ ଆସୁଛି। ଆପଣ ପଞ୍ଚାୟତରେ, ସବୁ ପଞ୍ଚାୟତରେ ଦେଖୁଥିବେ, ସେ ତାଙ୍କର ନିଜର ପଞ୍ଚାୟତରେ ଦେଖନ୍ତୁ, ତାଙ୍କର କେଉଁଟା ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟରେ ତାଙ୍କର ପିଓ ସବୁ ପଞ୍ଚାୟତରେ ଗୋଟେ ଗୋଟେ ନାହିଁ। ମୁଖ୍ୟମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀର ପଞ୍ଚାୟତରେ 26ଟା ପଞ୍ଚାୟତରେ କେତେ ଜଣ ଅଛନ୍ତି ତାଙ୍କୁ ପଚାରନ୍ତୁ। ଆଉ କ୍ୱାରେଣ୍ଟାଇନ୍ର ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେଇଠି ଜଣେ ଜଣକୁ ଚାରି ଚାରିଟା ପଞ୍ଚାୟତର ଦାୟିତ୍ୱ ଦିଆହେଇଛି। ତାହେଲେ କ୍ୱାରେଣ୍ଟାଇନ୍ଟା କିଭଳି ଭାବରେ ମେଣ୍ଟେନ୍ ହେବ? ଆପଣଙ୍କ ଯେଉଁ ଚର୍ଚ୍ଚିତ ଗାଁ ନଗଡ଼ା ଯାଜପୁର, ସେଇଠି 26ଟା ପଞ୍ଚାୟତ ଅଛି, ସେଇଠି ଦୁଇ ଜଣ, ମୁଁ ଯଦି ଭୁଲ କହୁନାହିଁ ଯେ ଦୁଇ ଜଣ ପିଓ ଅଛନ୍ତି। କେତେ ଜଣ ଗୋଟେ ଗୋଟେ ଲୋକ 13 13ଟା ପଞ୍ଚାୟତର ଦାୟିତ୍ୱରେ ରହିବେ।
ନାଇଁ, ଯୋଉ ଖର୍ଚ୍ଚ କାଟଟା।
ଆରେ ଖର୍ଚ୍ଚ କାଟ କଥା ତ ଯାଉଛି, ତମେ ଏତେ ଲୋକଙ୍କୁ ନିଯୁକ୍ତି ଦେଇନ, ଆଉ କ'ଣ କଲା? ଆଉ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମେ ନିଯୁକ୍ତି ଦେବୁ ନାହିଁ, କାମ କରିବୁ ନାହିଁ, ପଇସା ଆମ ପାଖରେ ଗଚ୍ଛିତ ଅଛି, ସରପ୍ଲସ୍ ଷ୍ଟେଟ୍, ଏ କଥା ତ କହୁଛନ୍ତି ନବୀନ ବାବୁ। ତେଣୁ ଆଜି ଯେଉଁ ଚାକିରି ଦେବୁ ନାହିଁ ବୋଲି କହିଲେ, ଇଏ ପାଞ୍ଚ ପାଳିରେ କେତେ ଥର ଇଣ୍ଟରଭ୍ୟୁ ହେଇଛି ଆଉ କେତେ ଲୋକଙ୍କୁ ଚାକିରି ଦେଇଛନ୍ତି, ଥରେ ହିସାବ ହେବ? କିଛି ପୋଲିସ ବିଭାଗକୁ ଛାଡ଼ିଦେଲେ ମାଷ୍ଟରମାନେ ଆଜି ବି ବାର ଦ୍ୱାର ବୁଲୁଛନ୍ତି ଶୁଣ୍ଢି ପିଣ୍ଡା ହେଇକି। ଖର୍ଚ୍ଚ କାଟ କରିବେ, ଚାକିରି ଦେଉନାହାନ୍ତି, ଚାକିରି ଦେଲେ ନାହିଁ। ଆଜି ଯେଉଁ କେନ୍ଦ୍ରୀୟ ଯୋଜନା ଆପଣଙ୍କର 20 ଲକ୍ଷ କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି, ସେଠି ଯେଉଁ ରାଜ୍ୟ ସେୟାର ମିଳିବ MSME ଠାରୁ ଆରମ୍ଭ କରି ସବୁ ଦୁଗ୍ଧ, କୃଷି, ତାହେଲେ ସେ ପଇସାଟା ପଡ଼ିକି ରହିବ। ଆଜି 40,000 କୋଟି ଟଙ୍କା ଯେଉଁ ଆପଣଙ୍କର MGNRE ଯେ କାମ ହେବା ପାଇଁ ବ୍ୟବସ୍ଥା କରିଛନ୍ତି, ତାର କାମ କରିବେ ନାହିଁ, କରିପାରିବେ ନାହିଁ। ତାର କାରଣ ହେଲା ତାଙ୍କର ସବୁ ପଞ୍ଚାୟତରେ ପିଓ ନଥିବା କାରଣରୁ, ଆକ୍ସନ୍ ପ୍ଲାନ୍ ନଥିବାର କାରଣରୁ ତିଆରି କରିପାରିବେ ନାହିଁ, କାମ କରିପାରିବେ ନାହିଁ, ତେଣୁ କାମ ବି କରିବେ ନାହିଁ। ତାହେଲେ ଏ ପଇସାର ସୁଧ ରହିଲା ପରେ ପରେ ଏତେ କୋଟି ଟଙ୍କାର ସୁଧ ବାହାର କରି ବିଜୁ ପକ୍କା ଘର ଫେର ଥରେ ପ୍ରଚଳିତ କରିବେ। ଏ ରକମରେ ଶସ୍ତା ବାହା ବାହା ନେବା ଉଚିତ ନୁହେଁ। ସାରା ଭାରତବର୍ଷ ଏବଂ ଓଡ଼ିଶା ସବୁ ସମେତ ଆମେ ଏକ ହେଇକି କରୋନାର ମୁକାବିଲା କରୁଥିବା ସମୟରେ, ଏକ ସୂତ୍ରରେ ଲଢ଼େଇ ହେଉଥିବା ସମୟରେ, ଏ ଅଭାବ ପରିସ୍ଥିତିରେ ମଧ୍ୟ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଧନ୍ୟବାଦ ଦେବାର କଥା। 20 ଲକ୍ଷ କୋଟି ଟଙ୍କା ଦେବା ସାଙ୍ଗରେ, ସବୁ ସେକ୍ଟରକୁ ଡେଭଲପମେଣ୍ଟ କରାଇବା ସାଙ୍ଗରେ ଆଜି ଯେଉଁ ଉଠା ଦୋକାନୀକୁ ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି, 1,70,000 କୋଟି ଟଙ୍କାରେ ତ ଦେବେ କେନ୍ଦ୍ର ସରକାର। ସେ ପଇସାକୁ ନବୀନ ବାବୁ ଦେଇକି ଆମେ ଦେଉଛୁ ବୋଲି ଯେଉଁ ବାହାବା ନେଉଛନ୍ତି, ଏ କଥାଟାକୁ ତାଙ୍କର ଆଉ ଧ୍ୟାନ ନାହିଁ ବୋଧେ। ତେଣୁ ମୋର କହିବାର କଥା, ନବୀନ ବାବୁ ବିନା ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ସବୁ ପଇସାକୁ ଡିପୋଜିଟ୍ ରଖିକି ସୁଧ ବାହାର କରି ସରକାର ଚଳାଇବାର ଯୋଜନା ଶିଖି ଯାଇଛନ୍ତି। ତେଣୁ ଏ ପଇସା ଯାହା ବି ଆସିବ ସବୁ ରହିବ। ସୁଧ ବାହାର କଲାବେଳେ ଆଉ ଗୋଟେ କ'ଣ ଯୋଜନା କରି ଇଲେକ୍ସନରେ ନୂଆ ନୂଆ ପ୍ରଚାର କରି ବୈତରଣୀ ପାର ହେବାର ଯୋଜନା କରୁଛନ୍ତି, ଆଉ କିଛି ନୁହେଁ।
ଖର୍ଚ୍ଚ କାଟରୁ କ'ଣ ଆପଣଙ୍କର ମାନେ ଏଇଭଳିଆ ସ୍ଥିତିରେ?
ଏ ଖର୍ଚ୍ଚ କାଟ ବୋଲି ତାହେଲେ ମୋ ଭୋକରେ ରହିବା ଆଉ ଆମେ ବଞ୍ଚିବା ହେବ? ଯେତେ ଲୋକ ଫେରିଛନ୍ତି ସେମାନେ କେମିତି ବଞ୍ଚିବେ? ଫେର ଫେରିବାକୁ ଯାଉଛନ୍ତି, ଫେର ମରିବାକୁ ଯିବେ। ଆଜି ବି ବହୁତ ଲୋକ ପଡ଼ିକି ରହିଛନ୍ତି ଚେନ୍ନାଇରେ। ଝିଅମାନେ ଫୋନ୍ କରୁଛନ୍ତି, ଆମକୁ ନେବାର ଯୋଜନା କର, ସେମାନଙ୍କୁ ଆଣ, ଫେର କର୍ମସଂସ୍ଥାନ କର। ଖର୍ଚ୍ଚ କାଟ କରିଦେବ ବୋଲି କହିଲେ ହେବନି। ସୁପ୍ରିମକୋର୍ଟ ରାୟ ଦେଇସାରିଛି, ସମସ୍ତଙ୍କୁ 15 ଦିନ ଭିତରେ ଘରେ ପହଞ୍ଚାଅ। ଓଡ଼ିଶା ପ୍ରଦେଶ କରିପାରିଲା ନାହିଁ, ସବୁଠାରୁ ଦୁଃଖର ବିଷୟ।
ଆଉ କ'ଣ କହିବେ?
ଆମେ କହିଛୁ, ଖର୍ଚ୍ଚ କାଟ ଯଦି ଓଡ଼ିଶା ସରକାର କରିବାକୁ ଚାହୁଁଛନ୍ତି, କେନ୍ଦ୍ରରେ ଯେଭଳି ଭାବରେ MLA MPଙ୍କର, ଆପଣ MLA MP ମାନଙ୍କର, ରାଜ୍ୟସଭା ଏବଂ ପାର୍ଲାମେଣ୍ଟର ଯେଉଁମାନଙ୍କର MP ମାନଙ୍କର MLA ଲାଡ଼ ଏବଂ ଦରମା ଯେଉଁଟା କମେଇବାର ଯେଉଁ ଯୋଜନା କରିଛନ୍ତି, ସେ ପ୍ୟାଟର୍ନରେ ଓଡ଼ିଶାରେ କରନ୍ତୁ। ତୁମର ତ ଟଙ୍କା ନାହିଁ, ତାହେଲେ ଡେଭଲପମେଣ୍ଟ କାହିଁ କରିବ? MLA ଲାଡ଼କୁ ବି ତୁମେ ନେଇଯାଅ ଏବଂ କୋଭିଡ଼ ଏବଂ ହେଲ୍ଥ ସେକ୍ଟରରେ ଏକ ନମ୍ବର କରିକି ନିର୍ମାଣ କର ବୋଲି ଆମେ ପ୍ରସ୍ତାବ ଦେଇସାରିଛୁ। ତାକୁ କରିବା ପାଇଁ ନବୀନ ବାବୁ କାହିଁକି ପଛୁଛନ୍ତି? ଖାଲି ବିଜେପି ବାଲା ଏଇ ପ୍ରସ୍ତାବ ଦେଲେ ଆମେ ୟାକୁ ଗ୍ରହଣ କଲେ ଭାରତୀୟ ଜନତା ପାର୍ଟିର ନାଁ ହେବ, ଏ ଭୟରେ ବୋଧେ ଦୂରେ ରହୁଛନ୍ତି। ଲଜ୍ଜିତ ହେବାର ଦରକାର ନାହିଁ। ଆପଣ ବେଇଶର୍ମିଆ ଭାବରେ ଆପଣ କାମ କରିସାରିଛନ୍ତି। ଅନେକ ରେଭିନ୍ୟୁ ଜେନେରେଟ୍ କରିବାର ବାଟ ଥିଲେ ବି ଆପଣ ତାହାକୁ ଦୃଷ୍ଟି ନ ଦେଇକି ସାରା ରାଜ୍ୟରେ ମଦ ପ୍ରଚଳିତ କରି ରେଭିନ୍ୟୁ କଲେକ୍ସନ୍ କରିବାର ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ଲକଡାଉନ୍ ହେଇଛି, 6-7% ଆର୍ଥିକ ଅଭିବୃଦ୍ଧି କମିଛି ବୋଲି ଆପଣଙ୍କ ରେଭିନ୍ୟୁ କଲେକ୍ସନ୍ କରିବେ ବୋଲିକି ମଦ ପିଇବେ? ଗରିବ ଶ୍ରେଣୀର ଲୋକଙ୍କର ଯେଉଁମାନଙ୍କର ଇମ୍ୟୁନାଇଜେସନ୍ ନାହିଁ, ତାହେଲେ ମଦ ପିଇଲା ପରେ ଇମ୍ୟୁନାଇଜେସନ୍ ବଢ଼ିବ? କମେଇକି ମାରିବାର ଯେଉଁ ଯୋଜନା କରୁଛନ୍ତି, ସେଇଠୁ ଦୂରେ ରହିବାର ଉଚିତ ଥିଲା। ସେମାନେ ତ ତାଙ୍କର ସରକାରକୁ ଲୋକଙ୍କୁ ବଞ୍ଚେଇବାର ତାଙ୍କର ନିଜସ୍ୱ ଯୋଜନା ଥିଲେ ଏସବୁ କରିଥାନ୍ତେ, ଅଲଗା ଯୋଜନା ରେଭିନ୍ୟୁ କରାଯାଇ ପାରିଥାନ୍ତା। ଅନେକ ରାସ୍ତାରେ ଲୋକ ରେଭିନ୍ୟୁ ଫାଙ୍କୁଛନ୍ତି, ତାର କିକ୍ କରି ସମୀକ୍ଷା କରିବାର କଥା ଆମେ କହିସାରିଛୁ। ଦଳ ମତ ନିର୍ବିଶେଷରେ ସର୍ବଦଳୀୟ କମିଟି ଡକାଯାଉ, କିଭଳି ଭାବରେ ଫେର ରାଜ୍ୟର ଆର୍ଥିକ ନୀତିର ଅଭିବୃଦ୍ଧି କରାଯିବ ତାର ବ୍ୟବସ୍ଥା କରାଯିବ। ନବୀନ ବାବୁଙ୍କର ଚିନ୍ତା ନାହିଁ।